ଅର୍ଚ୍ଚନାଙ୍କର ବଡ଼ ବୟାନ ଯେ ଯେତେବେଳେ ମୁଁ କହିବି ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଏବଂ ତଥ୍ୟ ପ୍ରମାଣ ସହିତ କହିବି। ମତେ ସଫିସିଏଣ୍ଟ ସମୟ ଦରକାର ଏବଂ 30 ମିନିଟ ସମୟ ମତେ ଦରକାର, ଯୋଉଥିରେ ମୁଁ ସବୁ କହିଦେବି।
ବିନା କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ମୋ ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି। ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି। ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି। ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡଯନ୍ତ୍ର ମ୍ୟାଡାମ? କାହିଁକି ଷଡଯନ୍ତ୍ର?
ମୋର କଣ ମୋ ଆଲିଗେସନ କିଏ ଦେଇଛି? ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର?
ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ। ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ।
ଆଜ୍ଞା, ଅକ୍ଷୟ ପରିଚୟ ବି ଆପଣଙ୍କ ବିରୁଦ୍ଧରେ।
ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ।
ମ୍ୟାଡାମ, କିଏ କିଏ ତାହେଲେ? କିଏ କିଏ କିଏ?
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ 22 ତାରିଖ, ସେପ୍ଟେମ୍ବର 22ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ସେଟାକୁ ଦେଖନ୍ତୁ, ଦି ଜଣ ମିଶିକି ଅଠା ବୋଳିଲେ।
ଅଠା ବୋଳିଲା।
ଆଉ କିଏ ଷଡଯନ୍ତ୍ର କରୁଛି?
ଯାହା କହୁଥିଲେ ଯେ ବାଲିଅନ୍ତା ଥାନାରେ ତାଙ୍କୁ କାହିଁକି ଅର୍ଚ୍ଚନା କୁହ କୁହ। ନିହାତି ଭାବରେ ଆପଣ।